ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ। ଆମେ ମାନେ ହେଲା ଗୁଟେ ଗୁଟେ ଛୋଟିଆ ଛୋଟିଆ କଳାକାର। ଏଡ଼େ ବଡ଼ ସଭାକେ କାଣା ଜାନମା ଯେ ଜ୍ଞାନ ଦମା?
ଆଚ୍ଛା, ଆଚ୍ଛା।
ହେଥିର୍ ଲାଗି ଭକ୍ତ କହୁଛେ କାଣା? କାଣା? ମୋର ନ ଧରିବ ଦୋଷ, ଜାଣିଲି ଦୋଷ। ଭଗବାନ ପହଲା କେନ୍ତା କିରି ଜନମ ହେଲେ? ମର୍ତ୍ତ୍ୟପୁରକେ ଯେନ୍ ଆସିଛନ୍, ସେଟା ପଛର କଥା।
ଆଚ୍ଛା, ଆଚ୍ଛା।
କିନ୍ତୁ ପହଲା ଭଗବାନ ଜନମ କେନ୍ତା କିରି ହେଲେ? ଏ ବିଲେ, ଆରେ ଅଷ୍ଟମ ବସୁଙ୍କ ନାମ। ପ୍ରଭାସ ଯେ ଜାଣ। ଅଷ୍ଟମ ବସୁଙ୍କ ନାମ ହେଲା ପ୍ରଭାସ ବସୁ।
ଆଚ୍ଛା, ଆଚ୍ଛା।
ଏ ବିଲେ, ତାଙ୍କର ପତ୍ନୀ ହେଲେ କିଏ? ଆରେ ତାଙ୍କ ପତ୍ନୀ ନାମ ଜାଣ। ଭବନା ଦେବୀ। ଅଷ୍ଟମ ବସୁଙ୍କର ପତ୍ନୀ ହେଲେ ଭବନା ଦେବୀ। ହେଥିର୍ ଲାଗି ପୁରାଣରେ କଥା ଅଛି।
ଆଚ୍ଛା।
ବୃହସ୍ପତି ଭାଗିନୀ ଭବନା ବ୍ରହ୍ମବାଦିନୀ।
ହଁ, ହଁ।
ଆଜ୍ଞା, ଯେ ଭବନା ଦେବୀ ବ୍ରହ୍ମ ବିଦ୍ୟାରେ ପାରଙ୍ଗମ ଥିଲେ, ସେଥିର୍ ଲାଗି ତାଙ୍କୁ ବ୍ରହ୍ମବାଦିନୀ ମଧ୍ୟ କୁହାଯାଏସି। ସେଇ ମାତା ଭବନାଙ୍କ ଗର୍ଭରୁ ଅଷ୍ଟମ ବସୁ ପ୍ରଭାସ ବସୁଙ୍କର ଔରସରୁ ଭଗବାନ ବିଶ୍ୱକର୍ମା ଜାତ ହେଲେ ବା ଜନମ ହେଲେ। ତାଙ୍କର ଗୋତ୍ର ଥିଲା କାଣା ଗୋ ପିଲେ? ଆରେ ଭରଦ୍ୱାଜ ଗୋତ୍ର ରହିଥିଲା ଜାଣ। ଏ ଭରଦ୍ୱାଜ ଗୋତ୍ର ରହିଥିଲା ଜାଣ। ଶୁଣ ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ।
କବା। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ବଲାନନ୍ଦେ କବା। ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଆଜ୍ଞା, ବ୍ରାହ୍ମଣ ବଂଶରେ ଭଗବାନ ବିଶ୍ୱକର୍ମା ଜନ୍ମ ହେଲେ। ଦିନ କେନା ଥିଲା ଗୋ ପିଲେ? ଆରେ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଜାଣ। ଆରେ ହୋଇଥିଲା ଚତୁର୍ଦ୍ଦଶୀ। ହେ ପିଲେ, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ସୋମବାର ଦିନ ଭଗବାନ ବିଶ୍ୱକର୍ମା ଜନ୍ମ ଗ୍ରହଣ କରିଥିଲେ। ଏ ପିଲେ, ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ବଲାନନ୍ଦେ କବା।